ମନ୍ଦିରରେ ପୁସ୍ତକ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ପୁସ୍ତକ ଉତ୍ସବରେ ଡକ୍ଟର ଜଗବନ୍ଧୁ ଆଚାର୍ଯ୍ୟଙ୍କ କବିତା ଏବଂ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତିଙ୍କର ଗଳ୍ପ ରହିଅଛି। ଏହି ଦୁଇଟି ବହି ନିଶ୍ଚିତ ଆଦୃତ ଲାଭ କରିବ ବୋଲି ଶ୍ରୀମତୀ ମହାନ୍ତି କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସମ୍ବାଦର ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଦିକନ୍ଦ ସାହୁ, ବସନ୍ତ କୁମାର ପଣ୍ଡା, ହୃଷିକେଶ ମଲ୍ଲିକ ଉପସ୍ଥିତ ରହି ଏହି ପୁସ୍ତକ ବିଷୟରେ କହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।